Hello friends, welcome to our MCQ World YouTube channel. ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟିଏ ମୋଟିଭେସନ୍ ଭିଡ଼ିଓ। ଆସନ୍ତା ଜୁନ୍ ମାସରେ ଆମର regular high school teacher main exam ହେବାକୁ ଯାଉଛି। ତ ଯେଉଁମାନେ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିମ୍ବା ଆଶା ରଖୁଛନ୍ତି ଯେ ମୋର ପ୍ରିଲିମିନାରୀ ପରୀକ୍ଷା ହୋଇଯିବ, ସେମାନଙ୍କ ଲାଗି ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଭାବୁଥିବେ ଯେ ମୁଁ କେମିତି ଭାବରେ ନିଜକୁ ପ୍ରସ୍ତୁତ କରିବି, ଆଉ ହାତରେ ମାତ୍ର 2 ମାସ ସମୟ ରହିଲା। ତ ଏଇ 2 ମାସ ଭିତରେ କିଭଳି ଭାବରେ ମୁଁ ପାଠ ପଢ଼ିଲେ ମୋର ଅଧିକରୁ ଅଧିକ ମାର୍କ ରହିବ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ସ୍କାମ୍ର କଥା ଭାଇରାଲ ହେଉଛି, ତ ବହୁତ ପିଲା ପଇସା କାରବାର କରିକି ପୋଷ୍ଟ ପାଇଯାଉଛନ୍ତି। ତ ସେଇ ଭିତରେ ମୁଁ ନିଜକୁ କେମିତି ସମସ୍ତଙ୍କ ଠାରୁ ଅଧିକ ମାର୍କ ଆଣି ନିଜର ସେଲ୍ଫ ଷ୍ଟଡ଼ି ଦ୍ୱାରା ଏବଂ ସ୍ମାର୍ଟ ୱାର୍କ ଦ୍ୱାରା ମୁଁ ଗୋଟିଏ ପୋଷ୍ଟ ଅକ୍ତିଆର କରିବି। ତ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବି, କେତେ ସମୟ ମୁଁ ପଢ଼ିଲେ ଏବଂ କ'ଣ କଲେ ମୁଁ ନିଶ୍ଚୟ ଭାବରେ ସଫଳ ପାଇବି ବା ସଫଳତା ହାସଲ କରିବି? ତେଣୁ ଦେଖନ୍ତୁ, ଆପଣମାନେ କୌଣସି ବି ଦିନ ଆପଣ ପଢ଼ା ବନ୍ଦ କରନ୍ତୁ ନାହିଁ। କନସିଷ୍ଟେନ୍ସି ରହିବା ଦ୍ୱାରା ଆପଣମାନଙ୍କର ପାଠପଢ଼ା ଗୋଟେ ଧାରାବାହିକ ପ୍ରକ୍ରିୟାରେ ଚାଲିବ ଏବଂ ଆପଣ ପାଠ ସହିତ ଟଚ୍ ରହିପାରିବେ। ଯେତେ ବି କାମ ଥାଉ, ଯଦି ଆମେ ସମସ୍ତ କାମ କରିସାରିଲା ପରେ କିଛି ସମୟ ବି ପାଠ ପଢ଼ିବା ପାଇଁ ଦେବା, ତାହେଲେ ନିହାତି ଭାବରେ ପାଠ ଆମର ମନରେ ଲାଗିବ ଏବଂ ପାଠ ପଢ଼ିବା ନିଶ୍ଚୟ ଭାବରେ ଆମକୁ ସଫଳତା ଆଡ଼କୁ ନେଇଯିବ। ଆମେ ଯଦି ଦେଖିବା ସିଲାବସ୍ ଅନୁସାରେ, ସିଲାବସ୍ ଆମର 150 ମାର୍କର ପରୀକ୍ଷା ହେଉଛି। ତ 150 ମାର୍କରୁ ଆମକୁ କେଉଁଥିରେ କେତେ ମାର୍କ ଅଧିକ ଆଣିବାକୁ ପଡ଼ିବ? ସ୍ପେଶିଆଲି ଯେଉଁମାନେ TGT arts ପକାଉଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଇଂଲିଶ ଏବଂ ଓଡ଼ିଆ ଏଇ ଦୁଇଟି ସବଜେକ୍ଟ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, କାରଣ ଏଇ ଦୁଇଟି ସବଜେକ୍ଟରେ ବହୁତ ମାର୍କ ଅଛି, 45 45 90 ମାର୍କ। ଆପଣ ଯଦି ଟିକିଏ ଭଲସେ ପଢ଼ିବେ, ତାହେଲେ ନିହାତି ଭାବରେ 45ରୁ ଗୋଟିଏ ସବଜେକ୍ଟରେ, ଯେମିତିକି ଓଡ଼ିଆ ସବଜେକ୍ଟ, ଆପଣ 40 ପ୍ଲସ୍ ନିହାତି ଭାବରେ ସ୍କୋର କରିପାରିବେ, 42 43 ମାର୍କ ବି ରଖିପାରିବେ। 1 ମାର୍କ 2 ମାର୍କ ସେମିତି ଭୁଲ ହୋଇଯାଏ, ସେଇଟା ମାଇନର କଥା, କିନ୍ତୁ 40 ପ୍ଲସ୍ ନିହାତି ରହିବା ଦରକାର, ଯାହାଫଳରେ ଆପଣଙ୍କ ସ୍କୋରଟା ସେଇଟା ଅଧିକ ନେଇଯିବ। ମାଇନସ୍ ମାର୍କିଂ ଯେହେତୁ ଅଛି, ଅଧିକ ଭୁଲ କରିବାକୁ ଚେଷ୍ଟା କରିବେ ନାହିଁ। ଯେତିକି ଆସୁଛି ଆମର ସେତିକି ଦେବେ, କାରଣ ଅଧିକ ଯଦି ଭୁଲ କଲେ ଆପଣ, ତାହେଲେ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଆପଣଙ୍କ ମାର୍କ କମିଯିବ। ତେଣୁ ଓଡ଼ିଆରେ ଆପଣ ରଖିସାରିଲା ପରେ ଇଂଲିଶ ଟପିକ୍ ଯିବା। ଇଂଲିଶର ବେସିକାଲି ଗ୍ରାମାର ଉପରେ ଫୋକସ୍ କରନ୍ତୁ ଆପଣ। ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତା ସହିତ active voice, passive voice, article, subject verb agreement, ଏସବୁ ଯେତେ ସବୁ ରହିଛି ଗ୍ରାମାର ପୋର୍ସନ୍ 9 ଆଉ 10 କ୍ଲାସ୍ର, ଆପଣ ସେ ସମସ୍ତ ବିଷୟ ସାରି ଦିଅନ୍ତୁ। ବେସିକାଲି ପ୍ରୋଜ୍ ଆଉ ପୋଏଟ୍ରି ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା ପ୍ରିପାରେସନ୍ କଲେ ବି ଆପଣ କିଛି ନଲେଜ୍ ପାଇପାରିବେ ନାହିଁ। ଯେତେ ଆପଣ ଗ୍ରାମାର ଷ୍ଟ୍ରଙ୍ଗ କରିବେ, ସେଇ ଅନୁସାରେ ଆପଣ ଅଧିକ ମାର୍କ ଆଣିପାରିବେ। 45ରୁ ପାଖାପାଖି ଆମର ଗ୍ରାମାର ଟାଇପ୍ କୋଶ୍ଚିନ୍ 20 ପ୍ଲସ୍ ଆସିବ। ତେଣୁ ଆପଣ ଗ୍ରାମାରରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ 45 ମାର୍କରୁ ଆପଣ ଯଦି 35+ ମାର୍କ ଆଣିଲେ, ତାହେଲେ ବହୁତ ଯଥେଷ୍ଟ। ଆପଣ 35ରୁ 40 ଭିତରେ ଚେଷ୍ଟା କରନ୍ତୁ ଆଣିବା ଲାଗି। ତାହେଲେ ଏମିତି ହେଲେ ଆପଣଙ୍କର ଦେଖନ୍ତୁ, 90ରୁ ପାଖାପାଖି 80 ମାର୍କ ପର୍ଯ୍ୟନ୍ତ ପଳେଇ ଆସୁଛି। ଯଦି ଓଡ଼ିଆରେ ଆମେ 40 ଆଣିଲେ, ଇଂଲିଶରେ 35 ଆଣିଲେ, ତ 75 ରହୁଛି। 75ରୁ 80 ଭିତରେ ପାଖାପାଖି ଆମର ମାର୍କ ପଳେଇ ଆସୁଛି। ତାପରେ ଆମେ ହିଷ୍ଟ୍ରି ଜୋଗ୍ରାଫି ଦେଖିବା। ହିଷ୍ଟ୍ରି ଜୋଗ୍ରାଫିରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ଇକୋନୋମିକ୍ସ, ଏ ଚାରୋଟି ସବଜେକ୍ଟ ମିଶିକି 30 ମାର୍କ ରହୁଛି ଆମର। 30 ମାର୍କରେ ଆପଣମାନେ 30 ମାର୍କରୁ ଯଦି ଚେଷ୍ଟା କରିବେ ଯଥାସମ୍ଭବ, ଆମର ଏଇ MCQ world ଚ୍ୟାନେଲରେ ମୁଁ ସବୁ ଟପିକ୍ର, RST ପାଇଁ ଯେତେ ବି ଟପିକ୍ ଅଛି, ସବୁ ଟପିକ୍ର କୋଶ୍ଚିନ୍ ଆପଣ ପ୍ଲେ ଲିଷ୍ଟରୁ ପାଇପାରିବେ। ସେ ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ କିମ୍ବା ପଲିଟିକାଲ ସାଇନ୍ସ ହେଉ, ସବୁ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିପାରିବେ MCQ world YouTube ଚ୍ୟାନେଲରୁ। ତ ଆପଣମାନେ କୋଶ୍ଚିନ୍ କଣ୍ଟେଣ୍ଟ ପଢ଼ି ସାରିଲା ପରେ କୋଶ୍ଚିନ୍ ବାରମ୍ବାର କରନ୍ତୁ, ଯାହାଫଳରେ କି ଆପଣଙ୍କର କଣ୍ଟେଣ୍ଟଟା ସବୁଦିନ ପାଇଁ ମନେ ରହିବ। ତେଣୁ ସେଠୁ ଯଦି ଆମେ 30ରୁ ପାଖାପାଖି 20 ମାର୍କ ଆଣିବା, ତାହେଲେ ଆମର 95 ରହୁଛି। ସେ 30ରୁ ଯଦି 20 ଆଣିଲେ, ଏପଟେ 75, ତ 95 ହେଲା। ଆଉ ରହିଲା ଆମର ପେଡାଗୋଜି ଯେଉଁ 30 ମାର୍କ। ପେଡାଗୋଜି ତ ଆପଣ CTET, OTET, OSSTET ଏସବୁ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇକରି ଆସିଲେଣି, ପେଡାଗୋଜି ଉପରେ ବହୁତ ନଲେଜ ଥିବ। ତଥାପି ପେଡାଗୋଜି ଉପରେ ଆଉ ଟିକେ ଯଦି ଆପଣ ଷ୍ଟ୍ରଙ୍ଗ ଧ୍ୟାନ ଦେବେ, ତ ନିହାତି ଭାବରେ 30ରୁ 20+ ମାର୍କ ନିହାତି ଆସିବ। ତ 20+ ମାର୍କ ଆସିଲେ ଆମର 95ରେ 20 ଆଡ଼୍ କଲେ ଆପଣ 115 ମାର୍କ ହେଲାଣି। ତ 150ରୁ 115 ମାର୍କ ଆପଣ କନଫର୍ମ ମାର୍କ ପାଇଲେ। ବାକି ଆଉ ଯେତେ ରହିଲା 35 ମାର୍କ, 35 ମାର୍କରୁ ଆପଣଙ୍କର ନିହାତି ଭାବରେ କାହାର 5 ମାର୍କ, କାହାର 10 ମାର୍କ ଏମିତି ଇନକ୍ରିଜ୍ ହେଇପାରେ। ତ ସେଇ ହିସାବରେ ଆମର ସେଫ୍ ସ୍କୋର୍ ଯଦି ଆମେ 115+ କିମ୍ବା 120+ ଧରିକି ଯିବା, ତ ନିହାତି ଭାବରେ ସିଲେକ୍ସନ୍ ହେବାଟା ନିଶ୍ଚିନ୍ତ। ତେଣୁ ଆପଣ ସେଇ ହିସାବରେ ଟାର୍ଗେଟ୍ କରନ୍ତୁ। ପ୍ରାୟ ପିଲା ଓଡ଼ିଆ, ଇଂଲିଶ ଏସବୁ ଧ୍ୟାନ ଦିଅନ୍ତି ନାହିଁ, ତେଣୁ ମାର୍କ ବହୁତ କମିଯାଏ। ଓଡ଼ିଆ ଗ୍ରାମାର ସନ୍ଧି, ଆମର ଯେମିତି ଗୋଟେ କୋଶ୍ଚିନ୍ ପଡ଼ିଥିଲା ବୈଶାଖ, ବୈଶାଖଟାକୁ ଆପଣ ସନ୍ଧି ବିଚ୍ଛେଦ କରିବେ, ବିଶାଖ ଅ ବୈଶାଖ। ସେମିତି ଆପଣ ସେଇଟା ବି ଧ୍ୟାନ ଦେବେ, ଯେଉଁଟା ସନ୍ଧି ବିଚ୍ଛେଦ ଆମର ଓଡ଼ିଆ ଗ୍ରାମାର ରହିଛି, ବିଭିନ୍ନ ପ୍ରକାର ଓଡ଼ିଆ ଗ୍ରାମାର ବହି, ସାରସ୍ୱତ ହେଉ କିମ୍ବା 9 10ର ଯେତେ ବି ଗ୍ରାମାର ବହି ଅଛି, ସେସବୁ ଗ୍ରାମାର ବହି ଯଦି ଆପଣ ଦେଖିବେ, ଯେଉଁ ଯେଉଁ ସନ୍ଧି ବିଚ୍ଛେଦଟା ଆପଣଙ୍କୁ ଇଜି ଲାଗୁଛି, ସେଇଟା ବାରମ୍ବାର ପଢ଼ିବା ଦରକାର ନାହିଁ। ଯେଉଁଟା ଆପଣଙ୍କୁ ଡିଫିକଲ୍ଟ ଲାଗିଲା, ସେଇଟା ଆପଣ ନୋଟ୍ ଡାଉନ୍ କରିଦେବେ ଗୋଟେ ରଫ୍ ଖାତାରେ। ସେଇ ପର୍ଟିକୁଲାର ପରୀକ୍ଷା ପୂର୍ବରୁ ସେଇ ପର୍ଟିକୁଲାର ୱାର୍ଡ଼ଟାକୁ ଆପଣ ପଢ଼ିକି ଖାଲି ଥରେ ଯିବେ। ଯେଉଁଟା ଇଜି ଲାଗୁଛି, ସବୁତକ ବାରମ୍ବାର ଦୁଇଥର ରିଭାଇଜ୍ କରିବା ଦରକାର ନାହିଁ। ଆପଣ ଏବେଠୁ ଷ୍ଟାର୍ଟିଂ କରନ୍ତୁ। ଯେଉଁଟା ଡିଫିକଲ୍ଟ ଲାଗୁଛି, ଯେଉଁ ସନ୍ଧି ବିଚ୍ଛେଦଟା ଲାଗୁଛି ନା ଏଇଟା ମନେ ରହିବ ନାହିଁ, ତ ସେଇଟା ନୋଟ୍ ଡାଉନ୍ କରିବେ ଆଉ ନେକ୍ସଟ ଆଉ ଥରେ ସେଇଟାକୁ ରିଭିଜନ୍ କରିବେ। ତ ଏମିତି ଭାବରେ ଆମେ ଯଦି କାଲକୁଲେସନ୍ କରିବା, TGT ଆର୍ଟ୍ସର 115+ ମାର୍କ ରହୁଛି। ସେହିପରି TGT science ମଧ୍ୟ, ଯେଉଁମାନେ PCM ଅଛନ୍ତି, physics, chemistry, math, CBZ, botany, zoology, ତ ସେମାନଙ୍କ ପାଇଁ ବି ସେଇଭଳି। ଆପଣ ଯଦି ନିଜ ନିଜ ସବଜେକ୍ଟରେ ସେତିକି ଧ୍ୟାନ ନଦେବେ, ତାହେଲେ ମାର୍କ ହେଇପାରିବ ନାହିଁ, ଫେଚିଂ ହେଇପାରିବନି। ଯେହେତୁ ସାଇନ୍ସ ପୋଷ୍ଟ ଟିକେ କମ୍ ରହୁଛି, ତ ଆପଣଙ୍କୁ ଅଧିକ ଟିକେ ମାର୍କ ଆଣିବାକୁ ପଡ଼ିବ। ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ପଢ଼ାଟା ସବୁବେଳେ ଆପଣ କଣ୍ଟିନ୍ୟୁ ରଖନ୍ତୁ, ଯାହାଫଳରେ କି ଆପଣମାନେ ନିହାତି ଭାବରେ ସକ୍ସେସ୍ ହେବେ। ଏବଂ ଯଦି ବାଇଚାନ୍ସ ଏଥର ଆପଣଙ୍କର ସିଲେକ୍ସନ୍ ନ ହୋଇପାରିଲା, ଆଗକୁ LTR post ବାହାରୁଛି, ସେଇଟା ବି ରେଗୁଲାର ବେସିସ୍ରେ ପୋଷ୍ଟିଂ ହେଉଛି ଆମର। ତେଣୁ ଏଇ ପରିଶ୍ରମର ନିହାତି ଫଳଟା ଆପଣ ସେଇ ପରୀକ୍ଷାରେ ମଧ୍ୟ ପାଇପାରିବେ। ଯେହେତୁ ଆପଣ 3-4 ମାସ କଣ୍ଟିନ୍ୟୁସ୍ ପଢ଼ା ଆରମ୍ଭ କଲେଣି, ତା ସହିତ LTR post ବାହାରିବା ମାନେ ଟାଇମ୍ଟା ବି ଆହୁରି ଅଛି 3-4 ମାସ। ତ କଣ୍ଟିନ୍ୟୁସ୍ 7-8 ମାସ ଜଣେ ପରିଶ୍ରମ ଯଦି କରିବ ଧାରାବାହିକ ଭାବରେ, ତ ନିହାତି ଭାବରେ ସେ ସକ୍ସେସ୍ ପାଇବ। ତେଣୁ ଆପଣ ପଢ଼ା କଣ୍ଟିନ୍ୟୁ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ଯେମିତି ଯେତିକି ବି ପୋଷ୍ଟ ଅଛି, ସେ ଭିତରୁ ଗୋଟିଏ ପୋଷ୍ଟ ମୋର ହେବା ଦରକାର। ସେଇଭଳି ଭାବରେ ଚିନ୍ତା ରଖିକି, ମାଇଣ୍ଡ ସେଟଅପ୍ କରିକି ଆପଣ ପଢ଼ା କାମକୁ ଆଗେଇ ନିଅନ୍ତୁ। ଯେତେ ପାରୁଛନ୍ତି ଆପଣ ସ୍ମାର୍ଟ ୱାର୍କ ମାଧ୍ୟମରେ କଲେ ମଧ୍ୟ ଭଲ। ଆପଣଙ୍କର ଯଦି ପାଖରେ ଆଭେଲେବୁଲ୍ ନାହିଁ ବହି, କୌଣସି ସିଲାବସ୍, ତ ନିହାତି ଭାବରେ ମୋବାଇଲରେ ଆପଣ ବିଭିନ୍ନ ୱେବସାଇଟ୍ ସର୍ଚ୍ଚ କରିକି, ଗୁଗୁଲରେ ସେ ଭିତରକୁ ଏଣ୍ଟ୍ରି କରିକି ଡାଟା ଆଣିପାରିବେ, ତାକୁ ନୋଟ୍ କରିକି ପଢ଼ିପାରିବେ। ତା ସହିତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ଆପଣ ସେଠୁ ମଧ୍ୟ କଣ୍ଟେଣ୍ଟକୁ ପଢ଼ିକି କୋଶ୍ଚିନ୍କୁ ବାରମ୍ବାର ରିଭାଇଜ୍ କରିପାରିବେ, ଯାହାଫଳରେ କି ଆପଣ ନିହାତି ଭାବରେ ସିଲେକ୍ସନ୍ ହେବ।